ଚିକେନରୁ ଏବେ ଆଇଁଷ ପାଣି ମରିଗଲାଣି, ଏବେ ଆମେ ନର୍ମାଲ ପାଣି ଆଡ଼୍ କରିବା।
ନର୍ମାଲ ପାଣି ଆଡ଼୍ କରିବା। ଜଲ୍ଦି ଜଲ୍ଦି ବାଢ଼େ କୁନି, ଭୋକ ହେଲାଣି। ମସ୍ତ ଗ୍ରେଭି ଟିକେ ଦେ ମୋତେ। ଗ୍ରେଭିଟା ପୁରା ମସ୍ତ ହେଇଛି ନା? ବାସ୍ ବାସ୍, ସେତିକି ହିଁ କାଫି। ମୋ ଉଷୁନା ଭାତ ସହିତ ଚିକେନ ଗ୍ରେଭି ଝୋଳ ପୁରା ବହଳିଆ ବହଳିଆ ଝୋଳ ହେଇଛି। ଟେଷ୍ଟ ପୁରା ମସ୍ତ ଆସୁଛି। ଟିକେ ରାଗ ରାଗ ଅଛି, ଟେଷ୍ଟ ମସ୍ତ ଲାଗୁଛି। ଏଇ ପିସ୍ଟା ଦେଖିପାରୁଥିବେ, ଚିକେନରେ ମଟନ୍ ପିସ୍ ଇଏ କରାଟ କରାଟ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ଶାନଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ପାଗଟା ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ଅଛି। ପଛପଟ ପାହାଡ଼ର ଭ୍ୟୁ ବି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ଆଜି ଯେଉଁ ମସ୍ତ ପାଗ ଦେଇଛି, ଏ ମସ୍ତ ପାଗରେ ପୁରା ଚୁଲିରେ, ଆମ ଚୁଲିରେ, ବାଡ଼ିପଟ ଚୁଲିରେ ଦେଶୀ ଷ୍ଟାଇଲରେ ଟୋଟାଲ ଗୋଟେ ଚିକେନ୍ କଷା ହେବ। ଆଉ ଆମ କୁନମୁନ ବି ଆସିଛନ୍ତି ଆଜି, ଚିକେନ୍ କଷା ହେବ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ ଦେଖିପାରୁଥିବେ ଚିକେନର କ୍ୱାଣ୍ଟିଟି, ଗୋଟେ କେଜି ଚିକେନ୍ ଆଣିଛେ ଆମେ 3 ଜଣ। ସେଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଚିକେନର ଗୋଟେ ଆଇଁଷିଣିଆ ଗ୍ୟାସ୍ ନଥାଏ, ସେଇଟା ଟିକେ ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଟିକେ ଧୋଇଦେଲେ ତା ଆଇଁଷିଣିଆ ଗ୍ୟାସ୍ଟା ଟିକେ ମାନେ ସେତେ ଆଉ ଆଇଁଷିଣିଆ ଗ୍ୟାସ୍ ତ ରହିବ, ଯେହେତୁ ଆଇଁଷ ଆଇଁଷିଣିଆ ଗ୍ୟାସ୍ ରହିବ, କିନ୍ତୁ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଟିକେ ଧୋଇଦେଲେ ଆଇଁଷିଣିଆ ଗ୍ୟାସ୍ଟା ଟିକେ କମିଯିବ। ଦେ ମୋତେ ଦେ ଦେ, ଆଉ ଟିକେ ଆଣେ। ଦେଖିପାରୁଥିବେ ଚିକେନକୁ ଏବେ ଟିକେ ଭଲସେ ତାକୁ ଟିକେ ଧୋଇବା। ଚିକେନକୁ ଧୋଇକି ସେଥିରେ ଯେଉଁ ବେଲା ଆପଣମାନେ ଦେଖିପାରୁଥିବେ ସେଇଥିରେ ରଖିଦେବା। ଦେଖନ୍ତୁ କେମିତି ରକ୍ତ ଫକ୍ତ କେମିତି ବାହାରିଲା ସେଇ ପାଣିଟା ସେଥିରୁ। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ବି ତା ଆଇଁଷିଣିଆ ବାସ୍ନାଟା ସେ କମିଯିବ। ପାଣିଟା ଦେଖନ୍ତୁ କେତେ ଅସନା ଲାଗୁଛି ନା ଭାଇ, ଖାଲି ହାଡ଼ ହାଡ଼ ପିସ୍ ଆସିଛି, ମସ୍ତ ପିସ୍ ପୁରା ମଟନ୍ ପିସ୍ ଏଇଟା। ଆଉ କରାଟ ମାନେ ମସ୍ତ ଟେଷ୍ଟ ଗୋଟେ କରାଟ। ଦେଖିପାରୁଥିବେ ଯେଉଁ ପାଣି ବାହାରିଲା, ଦେଖନ୍ତୁ କେତେ ଅସନା ଲାଗୁଛି ନା। ଏଇ ପାଣି ଆମେ ଏବେ ଖାଇଥାନ୍ତେ, ସେ ତାକୁ ଟିକେ ଭଲରେ ଲେମ୍ବୁ ଟିକେ ଚିପୁଡ଼ିକି ଧୋଇଦେଲେ ମାନେ ଆଇଁଷିଣିଆ ଗ୍ୟାସ୍ ଆଉ ସେ ଯେଉଁ ରକ୍ତ ପାଣି ଆପଣମାନେ ଦେଖିପାରୁଥିବେ, ଏଇଟା ଫୋପାଡ଼ି ଦେବା ଏବେ। ଦେଖିପାରୁଥିବେ ଭାଇ, ହେଲା ଆମ ବାଡ଼ିର ଦେଶୀ ହଳଦୀ, ବାଡ଼ିରେ ଯେଉଁ ହଳଦୀ ହୁଏନି ସେଇ ହଳଦୀ। ଲୁଣ ଟିକେ ଦେ। ଲୁଣ ହଳଦୀ ପରେ ଆମେ ଏଥିରେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକି ତାକୁ 10 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କରିକି ତାକୁ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ଚିକେନକୁ ଛାଡ଼ିଦେବା। କୁନି ଆମର ଚୁଲି ଲଗେଇବାରେ ଲାଗି ପଡ଼ିଛି, ଦେଖିପାରୁଥିବେ। କୁନି ଟିକେ ହାଏ କରିଦେଲୁ, ହାଏ କରିଦେ ଟିକେ। ମୁନ୍ନାନୀ କ'ଣ ଚାଲିଛି?
ରସୁଣ ଛଡ଼ା ହଉଛି ପରା।
ରସୁଣ ଛଡ଼ା ହଉଛି, ଟିକେ ହାଏ କରିଦେଲ।
ହାଏ।
କି ସୁନ୍ଦର ହାଏ। ରସୁଣ ଛଡ଼ା ସରିଲା?
ନା, ଆହୁରି ଅଛି।
ଅଛି ଆହୁରି? ଜଲ୍ଦି ଜଲ୍ଦି କାମ କର, ଟାଇମ୍ ହେଇଗଲାଣି ବା।
କରୁଛି ପରା ଜଲ୍ଦି ଜଲ୍ଦି।
ମୁନୁ, ଆଜି ଚିକେନ କିଏ କଷେଇବ?
ସେ କଷେଇବ।
କୁନି କଷେଇବ?
ହଁ।
କୁନି ଆଜି ତୁ ଚିକେନ କଷେଇବୁ?
ହଁ।
ହଉ ଠିକ୍ ଅଛି, ଆଜି ଫାର୍ଷ୍ଟ ଟାଇମ୍ ତୋ ହାତର ଚିକେନ କଷା ମୁଁ ଖାଇବି, ଦେଖିବା କେମିତି କ'ଣ ତୁ ବନଉଛୁ।
ନିଶ୍ଚିନ୍ତ।
ହଉ ଆଉ ଠିକ୍ ଅଛି। କୁନମୁନ ଆମର ପୁରା ରସୁଣ ଛଡ଼େଇକି ରେଡ଼ି କରିଦେଲେ। ଦେଖିପାରୁଥିବେ ଏଇ କ୍ୱାଣ୍ଟିଟିର ରସୁଣ, ଏତିକି କିଲେ ଚିକେନ ପାଇଁ ଏତିକି ରସୁଣ ମୁଁ ଜାଣିବାରେ କାଫି, କାରଣ ଏଇଟା ବାଡ଼ି ରସୁଣ, ଦେଶୀ ରସୁଣ ନା। କୁନି କ'ଣ କରୁଛୁ?
ଅଦା ଛଡ଼ଉଛି।
ଅଦା ଛଡ଼ଉଛୁ? ଦେଖିପାରୁଥିବେ ହେଲା ଦେଶୀ ଅଦା, ଆପଣ ବି ଦେଖିକି ଜାଣିପାରୁଥିବେ। ଆ ସାଇଜ୍ ଛୋଟ ଛୋଟ ସାଇଜ୍, ପୁରା ବାଡ଼ି ଅଦା ଆମର, ଦେଶୀ ଅଦା, ପୁରା ଦେଶୀ ଷ୍ଟାଇଲରେ ପୁରା ଦେଶୀ ଜିନିଷ ପଡ଼ିକି ଚିକେନଟା ହେବ। ଆଉ କଷେଇବ ଆମ କୁନାନୀ। ମୁନୁ ପିଆଜ କାଟୁଛୁ? ୟା ଟିକେ ଉଣ୍ଡି ଦେଲୁ, ଉଣ୍ଡି ଦେଲୁ ଟିକେ। କୋଉଦିନ କାଟିଛୁ ନା ଆଜି ଫାର୍ଷ୍ଟ ଟାଇମ୍ କାଟୁଛୁ?
ଫାର୍ଷ୍ଟ ଟାଇମ୍ କାଟୁଛି।
ଫାର୍ଷ୍ଟ ଟାଇମ୍ କାଟୁଛୁ ଆଜି? ଦେଖିକି ହାତ ଫାତ କାଟିବୁନି ଯେମିତି, ସେଇଭଳିଆ କାଟେ। କାଟିବୁନି ରେ?
ନା।
Success success success. ପିଆଜ କଟାରେ ଆମ ମୁନୁ ସକ୍ସେସ୍।
ଏମିତି ପକେଇବା।
ଏମିତି ପକେଇବା? ମତେ କ'ଣ କହୁଛୁ, ରୋଷେଇ ଆଉ କହ, କୁନାନୀ କହ କେମିତି।
ଏମିତି ପକେଇବା।
ସେମିତି ପକେଇବା? ହଉ ଠିକ୍ ଅଛି ତାହେଲେ। ଆଉ ସେମିତି ତ ପକେଇବା, କାଟୁଛୁ କାହିଁକି?
ଭଲ ଲାଗିବ କି?
ମୁନୁ, ତ ପିଆଜ କଟା ସରିଲା?
ହୁଁ।
ୱା, କେତେ ସୁନ୍ଦର ତରିକାରେ ପୁରା ସରୁ ସରୁ କରି କାଟିଛୁ। ମୁଁ ଏକ୍ସପେକ୍ଟ କରିନଥିଲି ତୁ ଏମିତି କାଟିବୁ ବୋଲି। ଟମାଟୋକୁ ବି ସେମିତି ସୁନ୍ଦର ଭାବରେ କାଟିଦେ।
ଆଉ
ଏତେ ବଡ଼ ବଡ଼ ହଉ ଚଳିବ, ତୁ ଯେମିତି କାଟୁଛୁ କାଟେ, କିନ୍ତୁ କାଟିଦେ। କୁନି ନାନୀ ଏବେ ସୋରିଷ ତେଲ ପକଉଛନ୍ତି, ଦେଖିପାରୁଥିବେ। ବାସ୍ ବାସ୍, ସେତିକି।
ଏବେ ତେଲ ତାତିଗଲାଣି, ଲଙ୍କା ଆଡ୍ କରିବା।
କଞ୍ଚା ଲଙ୍କା, ହଁ।
ଏବେ ପିଆଜ ଆଡ୍ କରିବା।
ତେଲ ତାତିଗଲାଣି ପୁରା ନା? ପିଆଜ ପକେଇଦେ। ତେଲ ସେତେ ବି ତାତିନି, ଧୀରେ ଧୀରେ ଜାଳରେ ମସଲାଟା କଷିଲେ ବଢ଼ିଆ। ପୂର୍ବ ଭିଡ଼ିଓରେ ଆମେ ଯେଉଁ ମୁଢ଼ି ମାଂସ କରିଥିଲୁ, ମସଲା ତାତି ଯାଇଥିଲା ସେଥିରେ।
ପିଆଜଟା ଟିକେ ଜଲ୍ଦି ଜଲ୍ଦି ସିଝିବା ପାଇଁ ଲୁଣ ଆଡ୍ କରିବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟିକେ ଆମେ ଅଦା ରସୁଣ ପେଷ୍ଟ ଆଡ୍ କରିବା। ଏବେ ହଳଦୀ ଗୁଣ୍ଡ ଟିକେ ଆଡ୍ କରିବା।
ସେତିକି ସେତିକି, ଅଳ୍ପ ପକା, ବାଡ଼ି ହଳଦୀ ନା।
ଏବେ ଟିକେ ଚିଲି ପାଉଡର ଆଡ୍ କରିବା।
ବାସ୍ ବାସ୍, ସେତିକି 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 ସେତିକି, ରାଗ ହେଇଯିବ। ଲଙ୍କା ଗୁଣ୍ଡଟା ପକେଇ ସାରିବା ପରେ ମସଲାର କଲର୍ ଦେଖୁଥିବେ। କିଛି ଟାଇମ୍ ମସଲାକୁ କଷି ସାରିଲା ପରେ ଦେଖିପାରୁଥିବେ ମସଲାର ଲୁକ୍, ଗୋଟେ ଜବରଦସ୍ତ ଲୁକ୍ ଆସୁଛି। ପିଆଜଟା ଆଉ ଟିକେ ଫିଟିବ।
ଏବେ ଆମେ ଟମାଟୋ ଆଡ୍ କରିବା।
ବାସ୍। ବାସ୍ ବାସ୍।
ଟମାଟୋକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା।
ତାପରେ ଗୁଣ୍ଡ ମସଲା ପକେଇବା ନା କି?
ହଁ।
ମସଲା ରେଡି ହେଇଗଲାଣି?
ହଁ।
ଦେଖି ଟିକେ ଘାଣ୍ଟିଲୁ, ଦେଖିବା କେମିତି କ'ଣ ହେଇଛି। ଓ ଭାଇ, ମସଲା ପୁରା ମହୁ ଲାଗୁଛି, ମହୁ ମହୁ। ଯାହାହେଲେ ବି ଆଜି ଆମ କୁନି ନାନୀ କଷେଇଛନ୍ତି ନା ମସଲାଟାକୁ।
ଏବେ ଆମେ ଗୁଣ୍ଡ ମସଲା ଆଡ୍ କରିବା। ଆଗ ଚିକେନ ମସଲା, ତାପରେ ଜିରା ଗୁଣ୍ଡ, ତାପରେ ଆମେ ଟିକେ ଧନିଆ ପାଉଡର ଆଡ୍ କରିବା।
କୁନି ନାନୀ, ଠିକ ଠାକ ଲାଗିବ ତ?
ହଁ।
ହଉ, ଠିକ ଅଛି, ଦେଖିବା। ମୁଁ ବସିଲି, ତୁ କଷା ଖାଲି।
ହଁ।
ଆଉ ମୁନୁ ତ ବିଲେଇ ଭଳିଆ ବସିଛି। ମୁନୁ, କ'ଣ ଗୋଟେ କହୁଥିଲୁ ଏବେ?
ବଢିଆ ବାସ୍ନା ହେଲାଣି।
ବାସ୍ନା ହେଲାଣି? ଯାହାହେଲେ ବି ଆଜି କୁନି ନାନୀ ରାନ୍ଧୁଛି ନା। ମସଲା ପୁରା ରେଡି, କଲର ତ ମସ୍ତ ହେଇଛି।
ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଏବେ ଆଡ୍ କରିବା।
ଓ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ତୁ ରୋଷେଇ କର, ଟେଷ୍ଟଟା ବ୍ୟୁଟିଫୁଲ ହବା ଦରକାର, ଲୁକ୍ଟା ବ୍ୟୁଟିଫୁଲର କିଛି ଆବଶ୍ୟକତା ନାହିଁ। ଚିକେନରୁ ଦେଖିପାରୁଥିବେ ଗୋଟେ ଶାନଦାର ଲୁକ୍ ଆସୁଛି ଏବେ। ୱାଓ, କି ବାସ୍ନା! କୁନି ନାନୀ, ଚିକେନ କଷାରୁ ମୋତେ ଦି ଖଣ୍ଡ ମିଳିବ କି ନାହିଁ?
ନା।
ମିଳିବନି?
ନା।
ହଉ, ଠିକ ଅଛି। ଆଉ ମୁନୁ ଆମର ଏବେ ଧନିଆ ପତ୍ର ଉପୁଡ଼ଉଛି। ଆମ ବାଡ଼ିରେ ଧନିଆ ପତ୍ର ଦେଖିନିଅନ୍ତୁ, ପୂର୍ବ ଭିଡ଼ିଓରେ କହିଥିଲି ନା ଆମ ବାଡ଼ି ଜିନିଷ, ଦେଖିନିଅନ୍ତୁ। ଆମ ମୁନୁ ଏବେ ଉପୁଡ଼ଉଛି ଧନିଆ ପତ୍ର। ଧୀରେ ଧୀରେ ଉପୁଡ଼ା, ନହେଲେ ଗଛକୁ କାଟିବ। ଜଲ୍ଦି ଜଲ୍ଦି ଉପୁଡ଼େଇକି ଆଣିଲେ ପକେଇବା ନା। ଆଉ ଟିକେ, ଆଉ ଟିକେ ଆଣେ, ଆଉ ଟିକେ ଆଣେ। ବାସ୍ ବାସ୍, ଦେଖି କେତିକି ଆଣିଲୁ। ବାସ୍, କାଫି। ଦେଖିପାରୁଥିବେ ଚିକେନରୁ ଏବେ ଆଇଁଷ ପାଣି ଯେଉଁ ଗୋଟେ ବାହାରିନି, ସେ ପାଣି ବାହାରିଲାଣି, ଆଇଁଷ ପାଣି ବାହାରିଲାଣି ଚିକେନରୁ। ସେ ପାଣିଟାକୁ ଆମେ ଏବେ ମାରିଦେବା। ସେ 5 ମିନିଟ୍, 10 ମିନିଟ୍, 5 ମିନିଟ୍ ଖଣ୍ଡେ ବସିଲେ ଚୁଲିରେ ଚିକେନର ସେଇ ଆଇଁଷ ପାଣିଟା ମରିଯିବ। ଆଇଁଷ ପାଣିଟା ରହିଲେ କ'ଣ କି, ଏଇଟା ଗୋଟେ ଜିନିଷ, ସେ ଆଇଁଷିଣିଆ ଆଇଁଷିଣିଆ ଲାଗିବ ଖାଇବା ପାଇଁ। ଏଭ୍ରି ବାଇଟ୍, ପ୍ରତ୍ୟେକ ବାଇଟ୍ ଆଇଁଷିଣିଆ ଆଇଁଷିଣିଆ ଲାଗିବ। ସେଥିପାଇଁ ଆଇଁଷ ପାଣିଟା ମାରିବାକୁ 5 ମିନିଟ୍ ତାକୁ ଏବେ ଛାଡ଼ିଦେବା। କୁନି ନାନୀ, ହେଇନି?
ନା।
ଆଇଁଷ ପାଣିଟା ମରିନି ବୋଧେ, ନା କି?
ନା।
ଆଇଁଷ ପାଣି ଦେଖିପାରୁଥିବେ, ଯେଉଁ ଚିକେନ ଯେଉଁ ପାଣିଟା ବାହାରି ସେଇଟା ମରିବା ଦରକାର। ମୁନୁ, ତୁ ଟିକେ ଆସିକି ହାତ ମାରିଦେ, ତୋର ବି ଟିକେ ନାଁ ହେଇଯାଉ ତୁ ବନେଇଛୁ ବୋଲି।
ହଉ ଆଉ।
ଦେଖିପାରୁଥିବେ, କୁନିର ଆବସେଣ୍ଟରେ ମୁନି ବନେଇଦେଲା ଚିକେନ। ତ ଠିକରେ ସେଇଟା ମାରି ଆସୁନି, ତୁ କୋଉ ଚିକେନ ବନେଇବୁ ବେ?
ମତେ ଆସିଛି।
ଆସିଛି?
ଚିକେନରୁ ଏବେ ଆଇଁଷ ପାଣି ମରିଗଲାଣି, ଏବେ ଆମେ ନର୍ମାଲ ପାଣି ଆଡ଼୍ କରିବା।
ନର୍ମାଲ ପାଣି ଆଡ଼୍ କରିବା। ଘାଣ୍ଟି ଦେ, ଘାଣ୍ଟି ଦେ ତାକୁ। ଝୋଳ ବେଶୀ ଦରକାର ନାହିଁ, ସେଇମିତି ବହଳିଆ ବହଳିଆ ଝୋଳ ହିଁ ଆମର ଦରକାର। ଆଜି ଉଡ଼ିବ ଟୋଟାଲ। ମେଘୁଆ ପାଗକୁ ଚିକେନଟା ତ କଷେଇଲୁଣି ବାଗେଇ ପୁରା। ଟେଷ୍ଟ କେମିତି କ'ଣ ହେଇଥିବ ମୁଁ ଜାଣିନି, ଲୁକ୍ଟା ପୁରା ମସ୍ତ ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ, ଚିକେନଟା କେମିତି ଗୋଟେ ଶାନଦାର ବାସ୍ନା। ବାସ୍ନାଟା ତ ଆପଣମାନେ ଜାଣିପାରିବେନି, ଶାନଦାର ଲୁକ୍ ଗୋଟେ ଆସୁଛି। ଦେଖନ୍ତୁ, ଗ୍ରେଭିଟା ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ, ଗ୍ରେଭିଟା ପୁରା ମସ୍ତ ହେଇଛି। ଆଉ ଟିକେ ପାଣିଟା ମରିଗଲେ ନା, ଗ୍ରେଭିଟା ବି ପୁରା ଟୋଟାଲ ବହଳିଆ ବହଳିଆ ହେଇଯିବ ଆଉ ମସ୍ତ ଲାଗିବ ଖାଇବା ପାଇଁ ଆଜି ପୁରା। ଆଉ ଲୁକ୍ରୁ ତ ଟେଷ୍ଟଟା ମୁଁ ଜାଣିପାରୁଛି, ନିହାତି ଭାବରେ ଭଲ ହେଇଥିବ। ଖାଇଲା ପରେ ଜଣାପଡ଼ିବ ସତରେ ଭଲ ହେଇଛି ନା କେମିତି କ'ଣ ହେଇଛି। ଆମ କୁନି ପୁଣି ଆଜି ଫାଷ୍ଟ ଟାଇମ୍ ଚିକେନ୍ କଷେଇଛି।
ଚିକେନ ଏବେ ରେଡ଼ି ହେଇଗଲାଣି, ଆମେ ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ର ବି ଆଡ଼୍ କରିବା।
ମାନେ ଦେଖିପାରୁଥିବେ, ଚିକେନ୍ ଏବେ ପୁରା ରେଡ଼ି। ଦେଖନ୍ତୁ ଲୁକ୍ କେଉଁ ଭଳି ଆସୁଛି ଭାଇ, ମସ୍ତ ବାସ୍ନା ଗୋଟେ ଆସୁଛି ସେଥିରୁ। କୁନାନୀ ମୋ ପାଇଁ ବାଢ଼ୁଛି। ବାଢ଼ ବାଢ଼, ଜଲ୍ଦି ଜଲ୍ଦି, ଭୋକ ହେଲାଣି ମୋତେ। ମସ୍ତ ଗ୍ରେଭି ଟିକେ ଦେ ମୋତେ। ଗ୍ରେଭିଟା ପୁରା ମସ୍ତ ହେଇଛି ନା? ବାସ୍ ବାସ୍, ସେତିକି ହିଁ କାଫି ମୋ। ସାଙ୍ଗମାନେ, ମୁଁ କୁନାନୀ ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍। ଦେଖିବା କେମିତି କ'ଣ ଲାଗୁଛି। ଚିକେନର ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ଚିକେନର ଲୁକ୍ ମସ୍ତ ଅଛି। ଟେଷ୍ଟ କେମିତି କ'ଣ ଅଛି ଖାଲି ଟେଷ୍ଟ କରିକି ମୁଁ କହିବି। ଦେଖିବା, ଫାଷ୍ଟ ଗୋଟେ ବୋନଲେସ୍ ପିସ୍ ନେବା। ବୋନଲେସ୍ ପିସ୍ ଗୋଟେ ନେବା। ପୁରା ତୁଳା ଭଳି ସିଝିଛି, ଦେଖିପାରୁଥିବେ, ସିଝିକି ଭାଇ ପୁରା ତୁଳା। ଚିକେନ୍ କଷିଲା ନା, ବହୁତ ଟାଇମ୍ କଷିଲା, ତାପରେ ସିଝିଲା ବି ବହୁତ ଟାଇମ୍। ଗୋଟେ ବାଇଟ୍ ଗୋଟେ ନେବା ଭାତ ସାଙ୍ଗରେ, ଉଷୁନା ଭାତ ସହିତ ଚିକେନ୍ ଗ୍ରେଭି ଝୋଳ ପୁରା ବହଳିଆ ବହଳିଆ ଝୋଳ ଅଛି। ଟେଷ୍ଟ ପୁରା ମସ୍ତ ଆସୁଛି। ଟିକେ ରାଗ ରାଗ ଅଛି, ପୁରା ଟେଷ୍ଟ ମସ୍ତ ଲାଗୁଛି। କଞ୍ଚା ଲଙ୍କାଟା ଆଡ଼୍ କରିଛୁ ନା। ଆଉ ଗୋଟେ ବାଇଟ୍ ନେବା। ନଙ୍ଗା ଟେଷ୍ଟ। ସତରେ କୁନି ବି ଏତେ ଟେଷ୍ଟି ଚିକେନ୍ ବନେଇ ପାରିବ, ସେ ଜିନିଷ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତା ହାତ ରନ୍ଧା ବି ଏତେ ଟେଷ୍ଟି, ମସ୍ତ ଲାଗୁଛି ଭାଇ ପୁରା। ଏଇ ପିସ୍ଟା ଦେଖିପାରୁଥିବେ, ଚିକେନରେ ମଟନ୍ ପିସ୍ ଇଏ କରାଟ କରାଟ। ମସ୍ତ ଲାଗୁଛି। ଟୋଟାଲ ଚିକେନଟା ପୁରା ଦେଶୀ ଷ୍ଟାଇଲରେ ହେଇଛି। ଯେମିତିକି ଆପଣମାନେ ଦେଖିଲେ, ବାଡ଼ିପଟ ଚୁଲିରେ ହେଲା, ଚୁଲିରେ ହେଇଛି, ଏସବୁ ଦେଶୀ ଜିନିଷ ୟୁଜ୍ କରାହେଇଛି। ସେ ଯେଉଁ ଫ୍ଲେଭରଟା ଯେତେବେଳେ ଆସୁଛି, ଆମର ଅଦା ରସୁଣ ଯେଉଁ ପଡ଼ିଥିଲା, ବାଡ଼ି ଅଦା ରସୁଣ, ତା ଫ୍ଲେଭରଟା ମସ୍ତ ଲାଗୁଛି। ଗୋଟେ ବୋନ୍ ବାଲା ପିସ୍ ଗୋଟେ। ଚିକେନ ସିଝିଛି ମସ୍ତ। ଇଏ ଦେଖିପାରୁଥିବେ, ଇଏ ଗୋଟେ ପିସ୍ ଆଉ ମସ୍ତ ପିସ୍ ଗୋଟେ। ପିସ୍ ଆମେ ଟେଷ୍ଟ ବି ସେମିତି। ପିସ୍ ଦେଖନ୍ତୁ ଭାଇ, ପିସ୍ ଦେଖନ୍ତୁ, ପାଟି ତାତିଗଲା ପୁରା। ଲେଗ୍ ପିସ୍ ଆଜି ଆଣିଥାନ୍ତି, ସକାଳୁ ସକାଳୁ ଯାଇଥିଲି ନା, ସେ ଗୋଟିଏ ଗୁଡ଼ା କାଟିଲା, ଆମେ ତିନି ଜଣ, ଦୁଇଟା ଲେଗ୍ ପିସ୍, ଆଉ ମୁନି ହେଇଥାନ୍ତା ଭକୁଆ, ସେଥିପାଇଁ ମୁଁ ଆଣିଲିନି। ମସ୍ତ ପିସ୍ ଗୋଟେ।
ମୋର ଆଉ ଟିକେ ଗ୍ରେଭି ଦରକାର ହେଲା, କୁନି ଟିକେ ଗ୍ରେଭି ଦେଉଛନ୍ତି। ଗ୍ରେଭି ଟିକେ ବାସ୍, ଭାତ ଉପରକୁ ଦେ, ଭାତ ଉପରକୁ। ଆଉ ଟିକେ ଦେଇଦେ, ବାସ୍ ବାସ୍ ବାସ୍, ରେଡ଼ି, ନେଇଯା। ଦେଖିପାରୁଥିବେ ଚିକେନ୍, ମୁଁ ଭାଇ ହେଭି କ୍ୱାଣ୍ଟିଟିରେ ଚିକେନ୍ ଖାଏ। ଚିକେନଟା ତାର ମସ୍ତ ହେଇଛି ନା, କୁନି ଆଜି ବନେଇଛି, ମସ୍ତ ଟେଷ୍ଟ। ଗରମା ଗରମ ଅଛି ପୁରା, ଭାତ ଉଷୁନା ଭାତ ସାଙ୍ଗରେ ଖାଇବାକୁ ମସ୍ତ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଗୋଟେ ମସ୍ତ ପିସ୍। ପେଟ ଫୁଲ୍ ହେଇଗଲାଣି। ଏତିକି ଭଳିଆ ଭାତ ବି ବଳିବ, ଆଉ ଖାଇବନି। ଚିକେନର କ୍ୱାଣ୍ଟିଟି ବି ଅଧିକ ହେଇଗଲା ନା। ଚିକେନକୁ ତ ମୁଁ 10ରୁ 10 ରେଟିଂ ଦେବି। ଆମ କୁନି ବି ଏତେ ଟେଷ୍ଟି ଚିକେନ ବନେଇବ, ହଁ, ମୁଁ କେବେ ଭାବିନଥିଲି। ମସ୍ତ ଟେଷ୍ଟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମକୁ ବି ଟିକେ ସପୋର୍ଟ ଦରକାର, ଆପଣମାନଙ୍କର ସପୋର୍ଟ ଟିକେ କରନ୍ତୁ ଆମକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ରହୁ ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଗୋଟେ ଧମାକେଦାର ଭିଡ଼ିଓରେ।